ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଅଗ୍ନିକାଣ୍ଡ। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ନିଆଁ ଲାଗିଥିଲା। ମନ୍ଦିର ପାର୍ଶ୍ୱରେ ଥିବା ଫାଇବର ବ୍ୟାରିକେଡରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭୋର ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିଛି?
ସତେ ଯେମିତି ନିଆଁ ବର୍ତ୍ତମାନ ଶ୍ରୀକ୍ଷେତ୍ରର ପିଛା ଛାଡୁନି। ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ବାଣ ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଜୀବନହାନି ଘଟିଛି, ଅନେକ ଏବେ ଜୀବନ ସହ ମଧ୍ୟ ସଂଘର୍ଷ କରୁଛନ୍ତି। ଏଭଳି ସ୍ତରରେ ଆଜି ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସମଗ୍ର ଅଞ୍ଚଳରେ ଆଜି ଗୋଟେ ଆତଙ୍କ ପରିବେଶ ସୃଷ୍ଟି ହୋଇଥିଲା। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଭାବରେ ଯଦିଓ ନିଆଁ ଲାଗିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କାହାର କ୍ଷତି ଘଟି ନାହିଁ। ଗୋଟେ ବଡ ଧରଣର ଅଘଟଣକୁ ରୋକାଯାଇ ପାରିଛି ଏବଂ ଅଗ୍ନିଶମ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏ ନିଆଁ ପ୍ରକୃତରେ କେମିତି ଲାଗିଲା ନା କିଏ ଉଦ୍ଦେଶ୍ୟମୂଳକ ଭାବେ ଲଗେଇଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଆଜି ବିଶାଳ
ନିହାତି ଶୈଳେନ୍ଦ୍ର, ଯେମିତି ଆମେ ମଧ୍ୟ ଭିଜୁଆଲରୁ ଦେଖିପାରୁଛୁ, ଚିତ୍ରରୁ ଦେଖିପାରୁଛୁ ଯେ ନିଆଁର ପ୍ରକୋପ କେତେ ଅଧିକ ରହିଥିଲା, କାରଣ ପୁରା ଆକାଶ ଧୂଆଁମୟ ହୋଇଯାଇଛି। ଗୁଣ୍ଡିଚା ମନ୍ଦିର ଖୁବ୍ ନିକଟରେ ଇଏ ନିଆଁ ଲାଗିଛି। କେଉଁ ସ୍ଥାନରେ ନିଆଁ ଲାଗିଥିଲା ଶୈଳେନ୍ଦ୍ର?
ଦେଖନ୍ତୁ ସୁନିତା, ଗୁଣ୍ଡିଚା ମନ୍ଦିର ଆପଣ ଜାଣିଛନ୍ତି ଦୁଇଟି ମୁଖ୍ୟ ଦ୍ୱାର ରହିଛି, ଗୁଣ୍ଡିଚା ମନ୍ଦିର ଏବଂ ନାକଚଣା ଦ୍ୱାର, ଯୋଉବାଟା କି ମହାପ୍ରଭୁଙ୍କର ରଥ ବାହୁଡ଼ା ଯାତ୍ରା ସମୟରେ ପ୍ରତ୍ୟାବର୍ତ୍ତନ ଥାଏ। ସେ ନାକଚଣା ଦ୍ୱାର ନିକଟରେ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଏଥିରେ କାହାର କ୍ଷତି ଘଟି ନାହିଁ ଏବଂ ଖବର ପାଇ ତୁରନ୍ତ ଯେହେତୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅଗ୍ନିକମାନେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। କିନ୍ତୁ ବଡ କଥା ହେଉଛି ଯେହେତୁ ସେଟା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ବହୁ ଜନବସତି ମଧ୍ୟ ସେଠି ରହିଛି, ତେଣୁ ନିଶ୍ଚିନ୍ତ ଭାବରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଗୋଟେ ବଡ ଧରଣର ଅଘଟଣକୁ ରୋକାଯାଇ ପାରିଛି। କିନ୍ତୁ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ନିଆଁ ଲାଗିବା କ୍ରମାଗତ ଭାବରେ ଏହା ଦ୍ୱିତୀୟ ଘଟଣା ଏହି ସପ୍ତାହ ଭିତରେ, ତ ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳରେ ଆଜି ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା ସୁନିତା।
ଏବଂ ଇଏ ଯୋଉ ନିଆଁର ପ୍ରକୋପ ଯେତେ ରହିଛି ଶୈଳେନ୍ଦ୍ର, ଯଦିଓ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିଛି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଯେହେତୁ ଜନଗହଳିପୂର୍ଣ୍ଣ ଇଏ ଅଞ୍ଚଳ, ତେଣୁ କିଛି ବି ଅଘଟଣ ଘଟି ପାରିଥାନ୍ତା। ସୌଭାଗ୍ୟବଶତଃ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା।
ନିଶ୍ଚିତ ସୁନିତା, ଯୋଉ ନାକଚଣା ଦ୍ୱାର ନିକଟରେ ବା ଗୁଣ୍ଡିଚା ମନ୍ଦିର ନିକଟରେ ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି। ଅନେକ ଗୁଣ୍ଡିଚା ମନ୍ଦିର ପଛପଟ ହଉ ପାର୍ଶ୍ୱରେ ହଉ ଅନେକ ଜନବସତିପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ବିଶେଷ କରି ଗୁଣ୍ଡିଚା ମନ୍ଦିର ନିଜେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ବହନ କରେ, କାରଣ ମହାପ୍ରଭୁଙ୍କର ରଥଯାତ୍ରା ଆଉ କିଛି ଦିନ ପରେ ଏହି ସ୍ଥାନରେ ଅନୁଷ୍ଠିତ ହେବ। ମହାପ୍ରଭୁ ଆଡ଼ପ ମଣ୍ଡପରେ ଆସି ବିରାଜିତ ହେବେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ। ଗୁଣ୍ଡିଚା ମନ୍ଦିର ଯୋଉ ନାକଚଣା ଦ୍ୱାର ରହିଛି, ଯେହେତୁ ସେଠାରେ ଦେଖିବାକୁ ନିଆଁର ପ୍ରକୋପ ଯୋଉ ଧୂଆଁମୟ ହେଇଥିଲା, ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଏବଂ ତୁରନ୍ତ ସ୍ଥାନୀୟ ବାସିନ୍ଦା ମାନେ ଯେତେବେଳେ ଏ ଦୃଶ୍ୟ ଦେଖି ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ
କେମିତି ନିଆଁ ଲାଗିଲା ଶୈଳେନ୍ଦ୍ର, ସେ ସମ୍ପର୍କରେ କିଛି ଜଣା ପଡୁଛି କି? ବର୍ତ୍ତମାନ ସମୟରେ କିଛି ସୁରାଗ ମିଳୁଛି କି?
ଦେଖନ୍ତୁ ସନିତା, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଚାଲିଛି, ହୁଏତ କିଛି ନିଶାଖୋର ହୁଅନ୍ତୁ ବା କେହି ଦୁର୍ବୃତ୍ତ ଏହି ନିଆଁ ଲଗେଇ ଥାଇପାରନ୍ତି। କିନ୍ତୁ ଅଗ୍ନିଶମ ବିଭାଗର ପ୍ରଥମ ଦାୟିତ୍ୱ ଥିଲା କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ ଏବଂ ସେ ନିଆଁକୁ ଯେହେତୁ ଆୟତ୍ତ କରାଯାଇ ସାରିଛି, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ଘଟଣାର ତଦନ୍ତ କରାଯିବ। ପ୍ରକୃତରେ ନିଆଁ କିଭଳି ଏବଂ କେଉଁ ପରିସ୍ଥିତି ଲାଗିଲା ନା କିଏ ଉଦ୍ଦେଶ୍ୟମୂଳକ ଭାବେ ଏ ନିଆଁ ଲଗେଇଛି, ଗୋଟେ ଆତଙ୍କ ପରିବେଶ ସୃଷ୍ଟି କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚିତ ଭାବରେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଇଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ କଳିଙ୍ଗ ଟିଭିରେ ଦେଖୁଛନ୍ତି, ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଭୟାବହ ଅଗ୍ନିକାଣ୍ଡ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ନିଆଁ ଲାଗିଯାଇଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ବଡ଼ ଅଘଟଣ ଟଳିଯାଇଛି। ଭୋର ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।